ଅଭିନନ୍ଦନ। ଏବଂ ଏହି ଉପଲକ୍ଷେ ଆମର ଜିଲ୍ଲା ବିଜେପି ସଭାପତି ବଡ଼ ଭାଇ ଅଂଶୁମାନ ଚୌଧୁରୀ ମହାନ୍ତ ବଡ଼ ଭାଇଙ୍କୁ ଆମେ ଅନୁରୋଧ କରିବୁ ଦୁଇ ପଦ ଆମର ଦେଶାତ୍ମବୋଧ ଭାବନା ଲୋକମାନଙ୍କୁ।
ଧନ୍ୟବାଦ ଦୀପକ ଭାଇ। ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଆମେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ଆଜି 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଆମେ 75ତମ ଯେଉଁ ସ୍ୱାଧୀନତା ଦିବସକୁ ଆମେ ଅମୃତ ମହୋତ୍ସବ ବୋଲି କହୁଛୁ ଏବଂ ଆଜିକା ଦିନରେ ଆମେ ପ୍ରାୟ ସମସ୍ତେ ସମୟ ଅନୁସାରେ ଏଠି ଉପସ୍ଥିତ ହେଇକି ଏହି କାର୍ଯ୍ୟକ୍ରମରେ ରହିପାରିଛନ୍ତି ଏବଂ ସ୍ୱାଧୀନତାର ଦିବସର ଯେଉଁ ଉପଲବ୍ଧି ଅଛି ତାକୁ ମନେ ପକାଇ ପାରିଛନ୍ତି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଯେଉଁମାନଙ୍କ ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନ ଭାରତରେ ଅଛେ, ତାକୁ ମନେ ପକାଇ ପାରିଛନ୍ତି। ଯେଉଁ ବ୍ରିଟିଶର୍ସ ମାନେ ଅତ୍ୟାଚାର କରିଥିଲେ ତାଙ୍କର ଦିନ, କଳା ଦିନକୁ ବି ଆମେ ମନେ ପକାଇ ପାରିଛନ୍ତି। ଏବଂ 14 ଅଗଷ୍ଟ ଗତକାଲି ଯେଉଁ ଥିଲା, ଯେଉଁ ପାର୍ଟିସନ ହେଇଥିଲା, ତାର କଷ୍ଟଟାକୁ ବି ଆମେ ମନେ ପକାଇ ପାରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ସେ ଦିନକୁ ମନେ ପକାଇବାର ଅଛି, ସେ କଷ୍ଟଟାକୁ ମନେ ପକାଇବାର ଅଛି। ଆମେ ଯେଉଁ କଷ୍ଟ ଥିଲା 14 ଅଗଷ୍ଟର, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମନେ ରଖିବା ପାଇଁ ଆମ ସେ ଦିନଟାକୁ ଘୋଷଣା କଲେ। ଏବଂ 15 ଅଗଷ୍ଟର ସ୍ୱାଧୀନତାର ଯେଉଁ ମଜା ନେବା, ତାର ମଜାଟା ମଧ୍ୟ ଆଜି ନେବା ପାଇଁ ଲଗାତାର ଭାବରେ ଗୋଟେ କାର୍ଯ୍ୟକ୍ରମ ଆମେ ବାରମ୍ବାର ପାଳି ସ୍ୱାଧୀନତା ଦିବସକୁ ପାଳନ କରି ଆସୁଛୁ। ଗଣତନ୍ତ୍ରର ଯେଉଁ ମଜା ତାକୁ ଆମେ ନେଇ ଆସୁଛୁ ଏବଂ ସ୍ୱାଧୀନତାର ଯେଉଁ ମଜା ଯେଉଁଟା ଆମେ ଅନୁଭବ କରୁଛୁ, ସେଇଟା ଯେଉଁମାନଙ୍କ ପାଇଁ ଆମେ ସେ ମଜାଟା ନେଇପାରିଛୁ, ସେମାନଙ୍କୁ ଆଜିକା ଦିନରେ ମନେ ପକାଇବା ଉଚିତ ଅଛି ଏବଂ ମନେ ପକାଇବା ଦରକାର ଅଛି। ଏବଂ ଆଜିକା ଦିନରେ ସ୍ୱାଧୀନତାକୁ ବଜାଇ ରଖିବା ପାଇଁ ଯେଉଁ ବୀର ଶହୀଦ ମାନେ ଆମର ଦେଶ ପାଇଁ ଶହୀଦ ହେଉଛନ୍ତି, ଯେଉଁ ଯବାନ ମାନେ, ତାଙ୍କୁ ମଧ୍ୟ ଆଜିକା ଦିନରେ ମନେ ପକାଇବାର ଅଛି। ଏବଂ ବିଶେଷ କିଛି ନାହିଁ, ଆପଣମାନଙ୍କର ଉପସ୍ଥିତି ପାଇଁ ମୁଁ ଜିଲ୍ଲା ବିଜେପି ତରଫରୁ ଧନ୍ୟବାଦ ଦେଉଛି। ସମସ୍ତେ ସମୟ ଅନୁସାରେ ଉପସ୍ଥିତ ହେଇଥିଲେ, ଏତିକି ରହୁଛି। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆମର ପୂର୍ବତନ ଜିଲ୍ଲା ସଭାପତି ବଡ଼ ଭାଇ ଅଶ୍ୱିନୀ ଭାଇଙ୍କୁ ମୁଁ ଅନୁରୋଧ କରିବି ଆଜିର ଏହି ମହାନ
ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆମେ ଆଜି ତିରଙ୍ଗା ପତାକା ତଳେ ଆମେ ଆଜି ଠିଆ ହେଇଛନ୍ତି ଏବଂ ସେଇ ତିରଙ୍ଗା ଠିଆ ପାଇଁ ଯେଉଁମାନେ ଜୀବନକୁ ଉତ୍ସର୍ଗ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ଆଜି ମନେ ପକାଇବା ଉଚିତ। 75 ବର୍ଷ ଯେଉଁ ଆମର ପାଳନ କରିବା ଉପଲକ୍ଷେ ଆମେ ସ୍ମୃତିଚାରଣ କରିବା ଦରକାର ଯେ ଆମେ ତା ପୂର୍ବରୁ ଆମର ଅବସ୍ଥା କ'ଣ ଥିଲା, ଆଜି ସେ ଅବସ୍ଥା କ'ଣ ଅଛି, କାହା ପାଇଁ ଏ ଅବସ୍ଥା ଅଛି ଏବଂ ଆଜି ଯେଉଁ ନରେନ୍ଦ୍ର ମୋଦି ଭାଇ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଆଜି ଦେଶ ପାଇଁ କ'ଣ କରିଛନ୍ତି, ଆଜି ଭାରତର ସ୍ଥାନ ସାରା ବିଶ୍ୱରେ ଆଜି କେଉଁ ଜାଗାରେ ପହଞ୍ଚିଛି। ଅନ୍ୟ ଆମର ବିଜେପି ଶାସନ ପୂର୍ବରୁ ଭାରତର ଅବସ୍ଥା କେଉଁଠି ଥିଲା, ଆଜି କେଉଁଠି ଅଛି ଏବଂ ଯେଉଁଟାକି ଆମର 14 ତାରିଖ ଆମେ ଅଗଷ୍ଟ 14 କଥା ମନେ ପକାଇବା, ସେଥିରେ ଆମକୁ ସ୍ୱାଧୀନତା ପାଇବା ଅବସରରେ ପାକିସ୍ତାନ ତାକୁ ଅଲଗା କରିଦିଆଯାଇଥିଲା ଏବଂ ଆମର ଭାରତକୁ ତାକୁ ସ୍ୱାଧୀନତା ମିଳିଥିଲା। କିନ୍ତୁ ଆମର ଯେଉଁ ସ୍ୱାଧୀନତା ଆମେ ଯେଉଁ ପାଇଲେ, ସେଥିରେ ଲୋକମାନଙ୍କର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ସମସ୍ତ ପ୍ରକାର ତାକୁ ବ୍ୟବସ୍ଥା ପାଇବାର ଯେଉଁ ବ୍ୟବସ୍ଥା ରହିବା ଦରକାର, ସେଟା ଆମେ ସମୟ ସମୟ ପରିଶ୍ରମ ପାଇନଥିଲୁ। କିନ୍ତୁ ଆଜିକା ଦିନରେ ଆଜି ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଆମେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଯେ ଲୋକଙ୍କର ଗ୍ରାସରୁଟ୍ ଲେଭେଲ ଟପ୍ ଲେଭେଲ ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ, ତାଙ୍କ ସମସ୍ତ ବ୍ୟବସ୍ଥା ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ଚିନ୍ତା କରୁଛନ୍ତି। ଆଜିକା ଦିବସରେ ଆମେ ଯେଉଁ ସ୍ୱାଧୀନତା ପାଇଛନ୍ତି ବୋଲି ଆମେ ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ସେ ସୁଖ ଅନୁଭବ କରିବା ଦରକାର ଏବଂ ଆମେ ଇଂରେଜ ଶାସନ ଯେଉଁମାନେ 200 ବର୍ଷ ଧରି ଶାସନ କରିଥିଲେ ଏବଂ ତାପରେ ବିଭିନ୍ନ ଅନ୍ୟାନ୍ୟ ମୋଗଲ କୋର୍ଟ ବହୁତ ଲୋକ ଆକ୍ରମଣ କରିଛନ୍ତି ଭାରତକୁ ଏବଂ ସବୁବେଳେ ଆକ୍ରମଣ କରିକି ନରସଂହାର କରିଛନ୍ତି, ସମ୍ପତ୍ତି ଲୁଟି ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଯେଉଁ ଆମର ନିଜ ଲୋକମାନଙ୍କର, ଆମ ଭାରତୀୟମାନଙ୍କର ଯେଉଁମାନେ ଭାରତକୁ ଯେଉଁମାନେ ଭଲ ପାଉଥିଲେ, କରୁଥିଲେ ଏବଂ ତାଙ୍କୁ ବଳିଦାନ ବା ପ୍ରାଣଦାନ ଦେଇଛନ୍ତି ସେମାନେ। ଏବଂ ସେଥିପାଇଁ ତାଙ୍କୁ ଆଜି ଆମେ ଆମର ଅର୍ଘ୍ୟ ପ୍ରଦାନ କରିବା ଦରକାର, ତାଙ୍କୁ ଆମେ ମନେ ପକାଇବା ଦରକାର ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଅମର ଆତ୍ମା ଯେଉଁଠି ଥାଉ ନା କାହିଁକି ସେମାନେ ଶାନ୍ତିରେ ଥାଆନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଆମର ବର୍ତ୍ତମାନ ସମୟରେ ବି ଆମେ ଯଦି ଦେଖିବା, ତାହେଲେ ଆମର ଯେଉଁ ବର୍ଡର ଅଛି, ଆମର ସୀମା ରହିଛି, ସେ ସୀମାରେ ଯେଉଁ ଭାଇମାନେ ଆମ ଭାରତକୁ ଜଗିଛନ୍ତି, ସେମାନଙ୍କର ଯେଉଁ ସେମାନେ ଶହୀଦ ହେଉଛନ୍ତି, ତାକୁ ମଧ୍ୟ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛନ୍ତି ସେମାନେ, କି ଖରା, କି ବର୍ଷା, କି ଶୀତ, ସବୁଥିରେ ସେମାନେ ବର୍ଡରରେ ରହିକି ଆମ ଭାରତର ସୀମାକୁ ସୁଦୃଢ଼ କରି ରଖିଛନ୍ତି। ତେଣୁ ଆମେ ସେଥିପାଇଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏବଂ ଆଜିକା ଏ ଉତ୍ସବରେ ଆଜି ଆପଣମାନେ ସମସ୍ତେ ଯୋଗଦାନ ଦେଇଥିବାରୁ ଏବଂ ଆମେ ଆଜି ଆନନ୍ଦ ଅନୁଭବ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର।
बोलो भारत माता की जय। बोलो भारत माता की जय।